ଆକ୍ଚୁଆଲି ମୋର ଟିକେ ଅସାବଧାନତା ପାଇଁ ଆମର ଖଣ୍ଡଗିରି ମେଳା ଯେଉଁ ହେଉଥିଲା, 2024 ଖଣ୍ଡଗିରି ମେଳାରେ ମୋ ମୋବାଇଲଟି ହଜିଥିଲା, ଯେଉଁଟାକି ପ୍ରାୟ ଏକ ବର୍ଷ ହେଇଗଲାଣି। ମୁଁ ବି କେବେ ଆଶା କରିନଥିଲି। ଆଉ ମୋ ଆଖପାଖରେ ମୋତେ ସମସ୍ତେ କହୁଥିଲେ ଯେ ମୋବାଇଲ ହଜିଛି, ଆଉ ମିଳିବ ତ? କିନ୍ତୁ ମୁଁ ମାନେ ଓଡ଼ିଶା ପୋଲିସ ଉପରେ ହୋପ୍ ଥିଲା ମୋର, ଆଉ ମୁଁ ତାକୁ ରେଗୁଲାର ଫଲୋଅପ୍ କରୁଥିଲି। ଆଉ ମୁଁ ଯେବେ ବି ଖଣ୍ଡଗିରି ଥାନାରେ ଦେଇଥିଲି ଏଫଆଇଆର୍, ତ ଖଣ୍ଡଗିରି ଥାନା ଯେବେ ବି ଆସିଛି, ମୋ ସେ ବହୁତ ଭଲ ବ୍ୟବହାର କରିଛନ୍ତି ଆଉ ସବୁବେଳେ କହିଛନ୍ତି କି ହଁ, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ। ତ ସବୁବେଳେ ଫଲୋଅପ୍ କରିଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ, ଆମର ଏସ୍ଆଇ ଅମିୟ ସାର୍ ଆଉ ଆମର ପୁରା ପୋଲିସ ଟିମ୍, ପୁରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ହୋପ୍ ରଖନ୍ତୁ, ନିହାତି ଭାବରେ ପୋଲିସ ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ କରୁଛନ୍ତି। ଯଦି ଗୋଟେ ମୋବାଇଲ ପାଇଁ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି, ତ ଆପଣଙ୍କର ଯାହା ବି ଚୋରି ହେଉଛି, ପୋଲିସ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମୋବାଇଲ ମିଳିଯିବ। ଆଶା ତ କେଉଁଠି ନା କେଉଁଠି ଆଶା ଥିଲା, କିନ୍ତୁ ମଉଳି ଯାଉଥିଲା ଏଇଥିପାଇଁ ଯେ ଯେତେ ଡେରି ହେଉଥିଲା ସେତେ ଆଶା ଟିକେ ଟିକେ ମଉଳି ଯାଉଥିଲା, କାହିଁକିନା ଆ ଭିତରେ ବହୁତ ସମୟ ପଳାଇଗଲାଣି। କିନ୍ତୁ ମୁଁ ଯେବେ ବି ଆସିଥିଲି, ମୋତେ ଫାଷ୍ଟ ପୋଲିସ ଷ୍ଟେସନରେ କହିଥିଲେ ଯେ ପ୍ରଥମ 3-4 ମାସ ହୁଏତ ସେମାନେ ମୋବାଇଲ ଅନ୍ ନ କରିପାରନ୍ତି, ତ ଆପଣ ଡେରି ହେଲେ ବି କେବେ ବି ଧୈର୍ଯ୍ୟ ହରାଇବେନି ଆଉ ନିହାତି ଭାବରେ ହୋପ୍ ରଖନ୍ତୁ, ମିଳିଯିବ ବୋଲି।
କାଲି ରାତିରେ କଲ୍ କଲେ, ଆମେ ଭାବିଲୁ ସତରେ ନା ମିଛରେ ହେଇଥିବ ବୋଲି। ତାପରେ ଆଜି ଆସିଲୁ, ଯେମିତି ମିଳିଲା। ସେମିତି ଆଉ ନାଇଁ, ଆଉ ନଥିଲା।
କୋଉ ଏରିଆରେ, କୋଉ
thank you. ହଁ, ନୟାପଲ୍ଲୀ।
ମୋର ସେଇ ଇଲେକ୍ସନ୍ ଦିନେ ଭୋଟ ଦେବା ଯାଉଥିଲି, ବାଣୀ ବିହାର ପାଖରେ କେଉଁଠି ମୋବାଇଲଟା ଧରିଥିଲି ହାତରେ, ପକେଟ ପୁରେଇଛି, କିଛି ବାଟ ଗଲା ପରେ ମୋବାଇଲ ନାହିଁ। ତାପରେ ଦେଖିଲା ବେଳକୁ ମୋବାଇଲ ଇଏ ହେଇଛି। ତାପରେ କିଛି ସମୟରେ ଫୋନ୍ କଲି, ତା ସୁଇଚ୍ ଅଫ୍ ହେଇଗଲା। ଆଜିକି 9 ମାସ ହେଲା, ମୋର ବିଶ୍ୱାସ ନଥିଲା ମୋବାଇଲ ମିଳିବ ବୋଲି, କିନ୍ତୁ ଯାହା ହଉ ଆଜି ମୋବାଇଲ ମିଳିଲା। ବହୁତ ଖୁସି ଆଜି ବହୁତ ଅନୁଭବ କରୁଛି।
ପାଇକି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସିର ମୁଁ ଆଉ କିଛି ଅନୁତାପ କରିପାରୁନି। ବହୁତ ଖୁସି ସାର୍, ହେଇଗଲାଣି ମୋର ବର୍ଷେ, ବର୍ଷେ ତ ହେଇନି, ବର୍ଷେ ହେବା ପାଇଁ ଯାଉଥିଲା।
କେତେ ଦିନ ହେଲା ଆସିଥିଲା? କେତେ ଦିନ ହେଲା?
ଆଉ ଘରୁ ଝିଅ ଧରିଥିଲା, ଧରିବା ଭିତରେ ଆମର ଘର ଭିତରୁ କିଏ ନେଇଗଲା।
ବିଶ୍ୱାସ ଥିଲା ମିଳିବ ବୋଲି ଆପଣ?
ନାଇଁ ସାର୍, ତ ବିଶ୍ୱାସ ନଥିଲା, ମିଳିଲା, ବହୁତ ଖୁସି ଲାଗୁଛି।
ଘରୁ ଆସିକି ନେଇଯାଇଥିଲା। ଆମର ହେଉଛି ଇଏ ଶ୍ରୀରାମନଗର ଲେନ୍ 15 ଓଲ୍ଟା। ଏ 6 ମାସ, 6 ମାସ। ହଁ, ଆଶା ତ ଥିଲା, ତ ନଥିଲା ସେମିତି କହିହେବ କି? ଘରେ ପଶିକି ନେଇଗଲା, ଥୋଇଥିଲୁ। ହଁ, ବହୁତ ଖୁସି ହେଇଛି।
କେତେ ଦିନର ବ୍ୟବଧାନ ପରେ ଆପଣଙ୍କ ମୋବାଇଲଟି ଆପଣଙ୍କ ପାଖକୁ?
6 ମାସ ପରେ ମିଳିଗଲା।